ଖଲ୍ଲିକୋଟ: ସାରା ରାଜ୍ୟରେ ସାର ସଙ୍କଟ, ଧାନ ଚାଷୀମାନେ ଛଟପଟ ହୋଇ ରାତି ଅନିଦ୍ରା ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୃଷି ପ୍ରବଣ ବ୍ଲକ ଖଲ୍ଲିକୋଟର ହଜାର ହଜାର ଚାଷୀ ସାର ସଙ୍କଟରେ ପେଷି ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଖଲ୍ଲିକୋଟ ବ୍ଲକର ୨୦ଟି ପ୍ୟାକ୍ସର ପ୍ରାୟ ୧୭,୦୦୦ ଚାଷୀ ଚଳିତ ବର୍ଷ ଧାନ ଚାଷ କରିବା ପାଇଁ ନାମ ପଞ୍ଜିକରଣ କରିଛନ୍ତି। ଉକ୍ତ ଚାଷୀମାନେ ପ୍ରାୟ ୯୮୦୦ ହେକ୍ଟର ଧାନ ଚାଷ କରିଛନ୍ତି। ଧାନ ତଳିକୁ ଆଣି ଗଛ ଲଗାଇଥିବା ବେଳେ ଧାନ ଗଛ ବଢିବା ପାଇଁ ସାରର ପ୍ରଚୁର ପରିମାଣର ଆବଶ୍ୟକତା ଥିବା ବେଳେ ସରକାରଙ୍କ ଭୁଲ ସାର ଯୋଗାଣ ନୀତି ଯୋଗୁଁ ସାରର ଯୋଗାଉଥିବା ସାର ସମୁଦ୍ରକୁ ଶଙ୍ଖେ ପାଲଟିଛି। ଖୋଲା ବଜାରରେ ସାରର ଅଭାବ ସାଙ୍ଗକୁ କଳାବଜାର କରାଯାଇ ବସ୍ତା ପିଛା ୮୦୦ ଟଙ୍କାରେ ବିକ୍ରି ହେବା ଯୋଗୁଁ ଚାଷୀମାନେ ନିଜ ନିଜ ପଞ୍ଚାୟତରେ ଥିବା ପ୍ୟାକ୍ସ ଉପରେ ନିର୍ଭର କରୁଛନ୍ତି। ତେବେ ପ୍ୟାକ୍ସକୁ ଆବଶ୍ୟକ ପରିମାଣ ସାର ଆସୁନଥିବାରୁ ପ୍ୟାକ୍ସ ସମ୍ପାଦକ ମାନେ ଚାଷୀମାନଙ୍କ ଆକ୍ରୋଶ ଭୟରେ ପ୍ୟାକ୍ସ ନ ଆସି ଲୁଚୁଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତ ପ୍ୟାକ୍ସକୁ ମାତ୍ର ଗୋଟିଏ ଗାଡ଼ି ଅର୍ଥାତ୍ ମାତ୍ର ୨୦୦ ବସ୍ତା ସାର ଆସିଥିବା ବେଳେ ଖଲ୍ଲିକୋଟ ଏନ୍ଏସିର ୧୨ ଗୋଟି ୱାର୍ଡର ଓ ଆଖପାଖ ୯ ଗୋଟି ଗ୍ରାମର ୬୦୦ ଚାଷୀ ରାଜ୍ୟ ରାଜପଥ ୩୦ କଡ଼ରେ ସକାଳୁ ୬ ଘଟିକା ଠାରୁ ଦୀର୍ଘ ୫ ଘଣ୍ଟା ଧରି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ସାରର ସୁଷମ ବଣ୍ଟନ ପାଇଁ ଓ ଅପ୍ରୀତିକର ପରିସ୍ଥିତିକୁ ଦବାଇବା ପାଇଁ ବ୍ରହ୍ମପୁର ବିସିସି ବ୍ୟାଙ୍କର ନିର୍ଦ୍ଦେଶକ ରାମମୋହନ ପଣ୍ଡା ଉପସ୍ଥିତ ରହିଛନ୍ତି। ଖଲ୍ଲିକୋଟ ବ୍ଲକ ଚଣ୍ଡୀପୀଠ ଗ୍ରାମର ୪ ଜଣ ମହିଳା ଚାଷୀ ୫୦ ଭରଣ ଧାନ ଚାଷ ଭାଗରେ କରିଥିବା ବେଳେ ସାର ପାଇବା ପାଇଁ କୁଶଢିପ ପ୍ୟାକ୍ସଠାରୁ କୃଷି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଧାନ ଫସଲ ଉଜୁଡିବାକୁ ବସିଲାଣି ବୋଲି କୋହଭରା କଣ୍ଠ ପ୍ରକାଶ କରିଛନ୍ତି। ଖଲ୍ଲିକୋଟ ବ୍ଲକରେ ପ୍ରାୟ ୧୦,୦୦୦ ହେକ୍ଟର ଧାନ ଫସଲ ପାଇଁ ୧ ଲକ୍ଷ ବସ୍ତା ସାର ଆବଶ୍ୟକତା ଥିବା ବେଳେ ବ୍ଲକରେ ମାତ୍ର ୨୦,୦୦୦ ବସ୍ତା ସାର ଚାଷୀଙ୍କୁ ମିଳିନି। ଫକୀର ଚାଷୀଙ୍କ ଧାନ ଫସଲ ଫୁଲ ଉଡ଼ିବା ପୂର୍ବରୁ ଉଜୁଡ଼ିବା ନେଇ ଚାଷୀ ମହଲରେ ଆଶଙ୍କା ପ୍ରକାଶ ପାଇଲାଣି। ଖଲ୍ଲିକୋଟରୁ ମାଧବ ବେହେରା।